ଚଣ୍ଡି, ତୁ ହେଲେ ମୁଁ ଶୁଣୁଥିଲି କଣ ସବୁ ଚୁଟି କଣ କଲର କରୁଛୁ?
ଏଇ।
ଏଇଟା କଣ ପରିବା ଦେଖାଯାଉଛି? ଚୁଟି ଆଗ ଝାଡୁ ପରିବା ଦେଖାଯାଉଛି। କଣ ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଆମେ ଏବେ ବାହାରିବୁ ଏଇଠୁ ଭୁବନେଶ୍ୱର। ଏଇଠୁ ଯିବୁ ସିପୁନ ଘର ଦୋକାନକୁ ଟିକେ, କାହିଁକିନା ହେଲମେଟ୍ ନିହାତି ଦରକାର। ଭୁବନେଶ୍ୱର ଗଲେ ଦୁଇଟା ହେଲମେଟ୍ ଦରକାର। ଗୋଟେ ହେଲମେଟ୍ ଅଛି ଏବେ ଆମ ପାଖରେ ବର୍ତ୍ତମାନକୁ, ଗୋଟାଏ ବାଇକ୍ରେ ଲାଗିଛି। ଓକେ, ଆଉ ଗୋଟେ ହିଁ ଦରକାର। ଆରେ ଏବେ ଯିବୁ ଆମେ ସିପୁନ ଘର ଦୋକାନକୁ। ଏବେ ଯିବୁ, ସେଠୁ ଯାଇ ହେଲମେଟ୍ ଧରିବୁ, ଧରିକି ସେଠୁ ଡାଇରେକ୍ଟ ବାହାରିବୁ। ଚାଲ, ଡବଲ ନାଇନ୍ ଚାଲ। ଏବେ ଆମେ ପଳେଇ ଆସିଛୁ ସିପୁନ ଘର ଦୋକାନରୁ। ଏଠୁ ବାସ୍ ଖାଲି ହେଲମେଟଟା ଧରିବୁ, ହେଲମେଟ୍ ଧରିକି ଏଠୁ ବାହାରିବୁ, କାହିଁକିନା ଡବଲ ହେଲମେଟ୍ ଦରକାର ସେପଟେ ଗଲେ। ହଁ, ପିଲା, ଏ ପିଲା, ପିଲାରେ ହାଲତ ଢିଲା ହେଇଗଲାଣି। କୁହନି ଭାଇ, ଏତେ ଜୋରେ ଏବେ ଖରା ହେଲାଣି, କେତେବେଳେ ଯାଇ ପହଞ୍ଚିବୁ? ଏଇଠୁ ପାଣି ଫାଣି କିଣିବୁ, ଭାରି ହାଲିଆ ପ୍ରବଳ ଲାଗିଲାଣି। ଚାଲ ବାହାରିବା। ଏ ହେଲମେଟ୍ କାଇଁ? ପିଲା, ତୋ ପାଇଁ ଆସିଲା ବେଳକୁ କ'ଣ ଆଣିଥିବି?
ଭାଇ, ମୋ ହାତରେ ତାଙ୍କର କଣ୍ଢେଇ ହାତୀ ଗୋଟେ।
କ'ଣ ହାତୀର?
ମାମା ବାବା କହିବ ମୋ ପାଇଁ ଗୋଟେ କଣ ସ୍ପେଶାଲ କଣ ଗୋଟେ ପଠେଇବ।
ହଁ, ହଉ, ତୋ ପାଇଁ ବି ତାଙ୍କ ପାର୍ଲରରୁ ନାଇଁ କି ତୋ ପାଇଁ ଚୁଟି ଖଣ୍ଡେ ପଠେଇଦବ, ଧରିକି ପଳେଇଆ।
ଆମ ଦୋକାନରେ ନାହିଁ ଚୁଟି।
ହେଲମେଟ୍ ଏଠି ବାହାରି ପଡୁଛି। ତ ଭାଇ କୁଆଡ଼େ ଗଲା ରେ? ଘରକୁ ପଳେଇଛି। ଓହୋ, କୋଉଠି ହେଲମେଟ୍? ଡବଲ ହେଲମେଟ୍ ନିହାତି ଦରକାର, କାହିଁକି ନା ପିଲା ନାଇଁ, ବୁଲେଟ୍ ନେବାର ନାହିଁ ରାବ, ତେଲ ପୋଷେଇ ହବନି। ପିଲା, ଯାଇକି କାଲି କେତେ ଟଙ୍କା ପେନାଲ୍ଟି ଦେଇଛୁ?
ଭାଇ, ମୁଁ 1000 ଟଙ୍କା ଦେଇ।
1000 ଟଙ୍କା ପେନାଲ୍ଟି ଦେଇଛି।
ଭାଇ, ମୁଁ ହେଲମେଟ ପିନ୍ଧିଛି, ଯୋଉ ପଛରେ ଯିବ ସେ ହେଲମେଟ ପିନ୍ଧି ନଥିଲା।
ଆଉ ତୁ କଣ ଖଇନି ପକେଇଛୁ ନା କଣ ରେ? କଣ
ଆଉ ଚକୋଲେଟ।
ଚକୋଲେଟ।
ଆସଦା ପକେଇଛୁ ଭାଇ।
ତ ଚାଲ ବାହାରିବା, ଆସରେ, ଧରେ ହେଲମେଟ୍ ଧରେ। ଏଠୁ ଟିକେ ମୁଁ ଯାଇକି ପଇସା ଟିକେ ଉଠେଇଦେବି ଏଟିଏମ୍ରୁ।
अच्छा।
ପାଣି ଫାଣି ଟିକେ ଧରିବୁ, ଧରିକି ଏଠୁ ବାହାରିବୁ ଆଉ। ବୁଲିବାକୁ ଯିବୁ।
ମତେ ନହନି।
ନା।
ଠକି ଦଉଛୁ ହେଲା, ହଉ ଆଉ।
କୁଆଡ଼େ ଯିବ ହେଲା? ତମେ କୁଆଡ଼େ ଯିବ ନା କ'ଣ?
କୁଆଡ଼େ?
ଆଉ ଥରେ ଅଲଗା ଭାଇଙ୍କ ସହିତ ଦେଖା। ଅଲଗା ତମେ ମତେ କ'ଣ କହିଛ, କ'ଣ ଆଣିବ ବୋଲି?
ସେଟା କଣ କି ଯୋଉ ମିଠା ମିଳୁଛି, ସେଟା କଣ କଳା ପାହାଡ଼ ନା?
ମିଠା, ମିଠା। ସିଆଡ଼େ ମୁଁ ଜାଣିନି ସେ ନା। ମୁଁ ଯଦି ବା ସିଆଡ଼େ ଗଲି, ଆମ ଅଲଗା ଭାଇଙ୍କ ପାଇଁ ମିଠା ଧରିକି ଆସିବି। ଆଉ ଆମ ସିପୁନ ପାଇଁ ଗୋଟେ କ'ଣ ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ ଗୋଟେ ଧରିକି ଆସିବି। ଚାଲ ରେ, ବାହାରିବା, ଚାଲ, ଆସେ, ବାହାରି ଆସେ।
ଆଉ ପିଲାକୁ ନଉନି?
କାହାକୁ?
ପିଲାକୁ।
କଣ କହୁ କହ।
ତାଙ୍କେ ଏଇଠି ବୁଲିବେ ଆଉ। ଚାର ଚାର ଚାର। ତ ଚାଲ ଭାଇ, ଏଠୁ ବାହାରିବା।
ପିଲା, ତମେ ଚାଲ, ମୁଁ ଯାଉଛି 4ଟା ବେଳକୁ ଧରିବି।
4ଟା ବେଳୁ?
ସତରେ ଯିବୁ ନା କଣ?
ସପନରେ ଶୋଇ ଯିବୁ ନା କଣ ରେ?
ଆସ ଆସ ଆସ।
ଭାଇ, ସତରେ 4ଟା ବେଳକୁ ଯାଉଛି ବସରେ।
କଣ ଘୋଡ଼ା?
ସତରେ କାମ ଯାଉଛି ବସରେ।
ଯିବୁ, ଯାଇକି ପଳେଇ ଆସ।
ଯିବି ସକାଳୁ।
ଆଉ ମତେ ଗଲେ କଲ୍ କରୁ ହେଲା। ଚାଲ ବାହାରିବା, ଚାଲ।
ଭଲରେ ଯିବା।
ହଁ, ପରେ ଆସିଲୁ ସିପୁନର ଦୋକାନରୁ। ତଳେ ପାଣି ଫାଣି ଟିକେ କିଣିବୁ। ତୁ ଏଠି ପାଣି ଫାଣି କିଣି, ମୁଁ ଯାଇକି ପଇସାଟା ଉଠେଇ ଦେଇ ପଳେଇ ଆସୁଛି। ପାଣି ବୋଟଲ ଗୋଟେ ତିନିଟା ଦେଇଦିଅ ଆଉ ଷ୍ଟ୍ରିଙ୍ଗ ଦୁଇଟା ଦେଇଦିଅ, ହେଲା କି? ଏନର୍ଜି ପାଇଁ। ହଁ।
ମତେ ଷ୍ଟ୍ରିଙ୍ଗ ଦିଅ।
ଆଉ କ'ଣ?
ଥମ୍ସ ଅପ୍ ଦେଇଦିଅ।
ଥମ୍ସ ଅପ୍, ହଉ ଠିକ୍ ଅଛି, ପିଉ।
ନା।
ତ ମୁଁ ଯାଉଛି, ଧରେ ଫୋନ୍ଟା ଧରେ, ମୁଁ ଯାଇକି ଟିକେ ପଇସାଟା ଉଠେଇ ଦେଇ ପଳେଇ।
ଯା, ତୁ ଯା, ଫୋନ୍ ଧରିକି ଯା।
ଫୋନ୍ ଧରି ଭିତରକୁ ଏଣ୍ଟ୍ରି କଲେ ଭଲ ନାହିଁ।
ଭଲ ଭଲ।
ନା, ଧରେ, ଫୋନ୍ ଧରେ।
ମତେ ପ୍ରୋଟେକ୍ଟରଟା ଦିଅ, ପ୍ରୋଟେକ୍ଟର ଗୋଟେ ଦିଅ। ସିଏ ଯାଇଛି ଭାଇ, ମତେ ଭାବିଛି ମୁଁ ଥମ୍ସ ଅପ୍ ପିଇବି ବୋଲି। ନା, ମୁଁ ଆଜି ପ୍ରୋଟେକ୍ଟର ପିଇବି। ହଁ, ନା, ଥମ୍ସ ଅପ୍ ଦିଅନି ଆମ ଗୋଟେ। ହଁ, ନା, ଷ୍ଟ୍ରିଙ୍ଗ ଦରକାର ନାହିଁ। 20 ଟଙ୍କା କାଟିଦିଅ, ଥମ୍ସଅପ୍ର ପଇସାଟା କାଟିଦିଅ। ଏ 30 ଟଙ୍କା ନାଇଁ କି? ଏ 30 ଟଙ୍କା କାଟ, 30 ଟଙ୍କା କାଟି ମୋତେ 20 ଟଙ୍କା ଦିଅ। ସିଏ 20 ଟଙ୍କା ଦେବ।
बड़ा हरामी हो बेटा।
50 20 70 ହେଲା ରେ।
50, 50 20 70। 30 ଟଙ୍କା କାଟ, ଏଇଟା 20 ଟଙ୍କା ସିଏ ଦେବ।
30 ଟଙ୍କା ମୋର କାଟି, ତମେ ସେ 50 ଟଙ୍କାରୁ 30 ଟଙ୍କା କାଟି ମୋତେ ଦିଅ। 30 ଦଉନ, ମୋତେ 20 ଦଉନ, 20 ଦିଅ, 20 ଦିଅ। ସିଏ ଆଉ 40 ଟଙ୍କା ହେଲେ ଦବ ହେଲା କି?
ତ ଭାଇ, ପଇସା ଉଠେଇ ଦେଇକି ପଳେଇ ଆସିଛି 60 ଟଙ୍କା। 60 ଟଙ୍କା ତାଙ୍କର ଏଠି 60 ଟଙ୍କା ହେଲା, ଦେଇଦେଲୁ। ଖାଲି ବେକ କଟା ଲୋଡ଼ ଟିକେ ଧରିକିରି ଆସିଲି। ଓକେ, ଚାଲ ଏଠୁ ଏବେ ବାହାରିବା। ସେପଟେ ମାମା ବାପା ସେପଟେ ପୁରା ବିରକ୍ତ ହେଇଯିବେଣି। ଯିବୁ, ଯାଇକି ପଳେଇ ଆସୁ ସାଙ୍ଗେ ସାଙ୍ଗେ ଯିବୁ। ହେଲା ବୋଲି କହିଲେ କାଲି ଦିନଟା ରହିବୁ, ପରଦିନ ପଳେଇ ଆସିବୁ। ଆଉ ମୁଁ ଷ୍ଟ୍ରିଙ୍ଗ ଢୋକେ ମାରିଦେଉଛି।
ମୋବାଇଲ ଲାଗିରେ।
ହୁଁ।
ମୋବାଇଲଟା।
ହୁଁ।
କେତେ ଟଙ୍କା ଏଇଟା?
ମତେ ପଚାରୁଛନ୍ତି କି ଫୋନ୍ଟା କେତେ ଟଙ୍କା? କହିବି କେତେ ଟଙ୍କା? ସତ କଥା କହିବି ନା ମିଛ କଥା କହିବି?
ମିଛ କହିଲେ କଣ ହବ?
1,30,000।
ଆର କଣ କାମ?
ଏମିତି ଏକା ଆଉ ତାଙ୍କେ ଆଶ୍ଚର୍ଯ୍ୟ ହେଇଗଲେଣି। ଧରେ ଷ୍ଟ୍ରିଙ୍ଗ ଧରେ, ପାଣି ବୋଟଲ ଯା ଧରେ। ମୁଁ ଟିକେ ହେଲମେଟ୍ ରେଡ଼ି କରିଦେଉଛି। ମୁଁ ଯୋଉଠିକି ବି ରାସ୍ତାରେ ଟିକେ ଟିକେ ରହି ରହିକି ବ୍ଲଗ କରି କରିକି ଯିବି। ଆଉ ରାସ୍ତାରେ ଗୋଟିଏ ଦେଖି ପେଟ୍ରୋଲ ଫେଟ୍ରୋଲ ଟିକେ ପକେଇଦେବୁ। ଓକେ, ଚାଲ ବାହାରିବା। ଏରା ସବୁ ମାଗା ଯାଚା ହେଲମେଟ୍ ହେଲା କି, ଦୁଇଟା ସାଙ୍ଗକୁ ମାଗିଛି, ଦୁଇ ଜଣ ଦେଇଛନ୍ତି। ଏମିତି ପିନ୍ଧୁଛନ୍ତି ଫେର ହେଲମେଟଟା। ଓକେ ଓକେ, ଚାଲେ ତ, ଚାଲ ବାହାରିବା ଏଠୁ। ଓ ଭାଇରେ, ହାଲତ ଢିଲା, ଦେଖିପାରୁଥିବ କେମିତି। ଏବେ ଆମେ ବର୍ତ୍ତମାନ କୋଉଠି? ଟାଇଂ ଚାନ୍ଦପୁର ବରାରେ। ବର୍ତ୍ତମାନ ଆମେ ଏବେ ଟାଇଂ ଚାନ୍ଦପୁର କ୍ରସ୍ କଲୁ। ରହିବୁ ଏଠି, ଟିକେ ମୁହଁ ଫୁହଁ ଧୋଇବୁ, ତାପରେ ଯାଇକି ଏଠି ବାହାରିବୁ। କେମିତି ଦେଖାଯାଉଥିବ ଦେଖିପାରୁଥିବ। ହାଲତ ଢିଲା। ମୁଁ ଟିକେ ମୁହଁଟା ଟିକେ ଧୋଇକି ଟିକେ ଫ୍ରେଶ୍ ହେଇଯାଏ।
ମୁହଁ ଧୋଉନାରେ।
ଧରଲୁ ଫୋନ୍ଟା।
ମୁହଁ ଧୋଉନାରେ, ଭଲ ଲାଗିବନି।
ମୁଁ କିଏ କହିଲା ବା ଭଲ ଲାଗିବନି? ଫ୍ରି ଲାଗିବ ରେ।
ହେ।
କ'ଣ ହେ ଭାଇରେ? ହଁ, ସେଇ ରେଟ୍ର।
ଭାଇ, କେତେ ପିକଅପ୍ରେ ଯାଉଛି ଭାଇ ଗାଡ଼ି, ଦେଖୁଛ ନା ନାଇଁ? ଯଦି ଭାଇ ରୋଡ ସାଇଡ୍ କି ପଳେଇବ ନା, ଭିତରେ ମଝିରେ ଠିଆ ହେଇ ପଡ଼ିବ ଡାଇରେକ୍ଟ ଉପରକୁ।
ଥଣ୍ଡା ପାଣି ଆଗକୁ ଗଲେ ଦରକାର ପଡ଼ିଲେ ଆଉ ଦୁଇଟା ହବ କିଣିବି। ମୁହଁଟା ଧୋଇଲେ ମୋତେ କେତେ ଫ୍ରି ଲାଗିବ, ମୁଁ ସେଇଟା ଫିଲ୍ କରିପାରିବି। ମୁଁ ଯେମିତି ଫିଲ୍ କରିବି, ତମେମାନେ ବି ସେମିତିଆ ଫିଲ୍ କରିବ। ଓକେ, ଦେଖ, ଓହୋ, କେମିତି ଲାଗୁଛି ଜାଣିଛ ନା? ମାନେ ଗୋଟେ ମଲା ଗଛରେ ପାଣି ଦେଲା ପରିକା ଲାଗୁଛି। ଆମ ବାଇକ୍ରେ ତ ପେଟ୍ରୋଲ ଅଛି, ଦେଖେଇଦେଲୁ। ପେଟ୍ରୋଲ ତ ଅଛି ଏବେ ବର୍ତ୍ତମାନକୁ। ଯଦି ବା ପେଟ୍ରୋଲ ଆଗରେ ହେଲା ବୋଲେ କହିଲେ ପକେଇଦେବୁ। ମାନେ ସାଇଡ଼୍ ହେଇକି ଅଛି ତ ଗାଡ଼ିଟା, ପଏଣ୍ଟ ଅଧିକ ଦେଖାଯାଉଛି। ନହେଲେ ଆଗକୁ ଯାଇକି ପେଟ୍ରୋଲ ଟିକେ ପକେଇବୁ, ଡାଇରେକ୍ଟ ବାହାରିବୁ ଆଉ। ହଉ। ହୁଁ, କେଉଁ ରେଟ୍ରେ କ'ଣ ଲାଗୁଛି ମୁଁ ନିଜେ ହିଁ ଜାଣିପାରୁଛି। ଆମେ ବାହାରିଲା ବେଳକୁ କାହିଁକି ବେଶୀ ଲେଟ୍ ହେଲା, ମାନେ ମୋ ଫୋନ୍ରେ କିଛି ବି ଚାର୍ଜ ନଥିଲା। ଆମର ସେପଟେ ଆଲାଉନ୍ସ କରିଥିଲା, ମାନେ ସକାଳୁ ଲାଇନ୍ କଟିଯିବ, ତ ମୋର ଆଉ ମନେ ନାହିଁ। ଆମର ସେ ସାଙ୍ଗଟା ଘର ଦୋକାନକୁ ଯାଇକି ତାଙ୍କର ଇନଭେଟରରେ ବସେଇକି ଚାର୍ଜ କଲା ବେଳକୁ ଟିକେ ଲେଟ୍ ହେଲା। ସେଥିଲାଗି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ କଲି ବା କ'ଣ, ଦୁଃଖ ଆମ ଭାଗ୍ୟରେ ଲେଖା।
ହଁ।
ତ ଚାଲ ଡାଇରେକ୍ଟ ସେଠିକୁ ବାହାରିବା ଆଉ। ଓକେ। ଓହୋ, ମାନେ ମୁଁ କୁଆଡ଼େ ବି ଯିବି, ଆମର ସେ ଲୋକାଲ ଭିତରେ ବୁଲିଲେ ନା, କେବେ ବି ମୁଁ ଏମିତି ହେଲମେଟ୍ ପିନ୍ଧିବିନି। ଏବେ ମୁଁ କେମିତି ଦେଖାଯାଉଥିବି ଜାଣିଛ ନା? ମାନେ ଟିକେ ପିକ୍ଚର ସେମିତି। କାହିଁକି ନା ଆମର କ୍ୟାମେରାମ୍ୟାନ୍ ନୂଆରେ ବାଇକ୍ ଚଲାଉଛି, ତାକୁ ଛାଡ଼ିଥାନ୍ତେ ଚଲେଇବାକୁ ହେଲା। ମାନେ ନୂଆରେ ସିଏ ଚଲାଉଛି, ମାନେ ଦେଖା ଚଲେଇ ପାରିବ ନାହିଁ ଠିକ୍, ସେ ଟିକେ ନର୍ଭସ୍ ହେଇଯିବ କି କ'ଣ। ନହେଲେ ରାମବାବୁ ଥିବ ହେଲେ କହିଲେ ସିଏ ଚଲେଇବାର, ମୁଁ ଚଲେଇବାର, ପଳେଇବାର। ତ ଏବେ ମୁଁ ନିଜେ ହିଁ ଚଲେଇବାକୁ ପଡ଼ିବ, ହାଲତ ଢିଲା ହେଇଯିବ। ଆଉ ଭାଇ ଏରିଆ କଲ୍ କରିସାରିଲେଣି, ତମେ ଏବେ କେଉଁଠି ଅଛ? ମୁଁ କହିଲି ବର୍ତ୍ତମାନ ମୁଁ ଟାଇଂ ଚାନ୍ଦପୁର କ୍ରସ୍ କଲି, ଚାଲ ସେଠି ଏନ୍ଜୟ ମୁଁ କରିବି, ବୁଲିବୁ ଟିକେ। ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଆମେ ଭାଇ ଆମକୁ କହିଥିଲେ ଯେ ତମେ ବରମୁଣ୍ଡା ବସଷ୍ଟାଣ୍ଡରେ ରହିବ। ଆମେ ବରମୁଣ୍ଡା ବସଷ୍ଟାଣ୍ଡ ସେ ଆଗକୁ ଦେଇକି ପଳେଇ ଆସିଲୁ, ହେଲା କି? ମୁଁ ଆଉ ଜାଣିପାରିଲିନି, ଆଗକୁ ପଳେଇ ଆସିଲି। ଏ ଭାଇ ମୋତେ କଲ୍ କରିଥିଲେ, କହିଲେ ଏଇଠି ଟିକେ ପଛକୁ ଆସ। ମୁଁ ପଛକୁ ଯାଉଛି, ସେଟାକୁ ଭାଇ ଆସିବେ, ଆସିକି ଆମକୁ ଧରିକି ଯିବେ। ଆଉ କାହିଁକିନା ମୁଁ ଏଠାରେ ଟିକେ ନୂଆ ତ ମୁଁ ଜାଣିନି। ଯଦି ବା ମ୍ୟାପ୍ ଦେଖିକି ପଳେଇବି ପଳେଇବି, ସେମିତି କିଛି ନାହିଁ। ତ ଚାଲ, ଭାଇଙ୍କ ପାଖକୁ ଯିବା। ଧର ଫୋନ୍ ଧରେ। ହେଲମେଟ୍ ପିନ୍ଧି ପିନ୍ଧି ବାଳ ଉପୁଡ଼ି ଗଲାଣି।
ଭାଇ, ହେଲମେଟ ପିନ୍ଧୁଛୁ। ନମସ୍କାର ଭାଇ।
ଭାଇଙ୍କ ସହିତ ମିଶିବାକୁ ଆମେ ଖାଲି ଏପଟେ ସେପଟେ ଖାଲି ରାଉଣ୍ଡ ମାରୁଛୁ।
ମୁଁ କହିଲି ବରମୁଣ୍ଡା ରହିବା।
ବରମୁଣ୍ଡା ଭାଇ, ମୁଁ ଆଉ ସିଆଡ଼େ ମୋର ନଜର ନାହିଁ। ମୁଁ ସ୍ପିଡ୍, ପୁରା ସ୍ପିଡ୍ ପଳେଇଛି ଆଗକୁ। ଇଆଡ଼େ ଆସିବ କହିଲା, ତମେ କହିଲେ ଆଉ ଥରେ ସିଆଡ଼େ ଯିବା ପାଇଁ, ଉପରେ ବ୍ରିଜ୍ କୋଉଠି ସରୁଛି, ଉପରେ ତ ସରୁଛି, ସେଇଠିକି ଯିବି ଆଉ ଥରେ ମୁଁ ସେଇଠିକି ଯିବି।
ଚାଲ, ହଁ ଚାଲ।
ଧର, ହେଲମେଟ୍ ଧର। ଭାଇ ଆସିଲ, ବିଜି ହେଇଥିଲେ, ମିଶିଲ ନା ମିଶିଲ?
ନାଇଁ ବା, ମୁଁ ପଳେଇଥିଲି କଟକ।
କଟକ ପଳେଇଥିଲ?
ଗାଡ଼ିଟା ମୋର ଖରାପ ହେଇଯାଇଥିଲା, ବ୍ରେକ୍ ଦିଟାକ ଧରୁ।
କୋଉଠି ସିଏ ତ ପକେଇକି କୋଉଠି ଭାଇ, ଏପଟେ ଦେଖିଦିଅନ୍ତୁ। ଆମର ଏପଟଟା ପୁରା ଟୋଲା। କୋଉଟା?
ବ୍ରେକ୍।
ହୁଁ, ଆଉ କିଛି ବି ଭାଇ ଗାଡ଼ି ଅବସ୍ଥା ହେଇଯାଉ ନାହିଁ, ମନ ଇଚ୍ଛା କୁଆଡ଼େ କରୁଛ।
ଗାଡ଼ି ଏବେ ଖାଲି ଇଆଡ଼େ ବନା ହେଇଛି ଏବେ ଟିକେ ଖାଲି, ଆଉ ଟିକେ ସାକାତର ଫାକାତର ସବୁ ବନା ହେଇଛି ଆଉ।
ଚାଲ ଭାଇ, ଯିବା।
ମାନେ ପୁରା ଖତ ହେଇଯାଇଥିଲା, ଆଗ ଚକା ହେଲେ କିଛି ନଥିଲା।
ଲେଟ୍ ହେଲା ବୋଲେ କହିଲେ ଭାଇ, ଟିକେ ଆମେ ଆରାମ ଆରାମରେ ଟିକେ ଆସିଲୁ। ଟିକେ ରାସ୍ତାରେ ଟିକେ ରହିବାର, ଟିକେ ପାଣି ଫାଣି ପିଇବାର, ଟିକେ ମୁହଁ ଫୁହଁ ଧୋଇବାର, ଆସିବାର, ଟିକେ ଲେଟ୍ ହେଇଗଲା।
ହଉ ଚାଲ।
ତ ଭାଇ ଆଗରେ ଯାଉଛନ୍ତି ଭାଇ, ଆମେ ପଛରେ ଯାଉଛୁ ଆଉ ତାଙ୍କୁ ଫଲୋ କରି କରିକି।
ଏଇଠି ଯାଉଛନ୍ତି ଆଗରେ।
ପଳେଇ ଆସିଲୁ, ଅପା ପାଖକୁ ପଳେଇ ଆଇଲୁ। ପେଟ୍ରୋଲ ଭାଇ ଚଣ୍ଡି ଆସିଛି ନା ଚଣ୍ଡି ଆଇଛି? ଚଣ୍ଡି ଖାଲି ଜଣଙ୍କ ପାଖକୁ ଯାଇ ହେଲାନି। କାହା ପାଖକୁ? ରୂପା ପାଖକୁ।
ଏ ବେଗଟା ଧରି।
ସକାଳୁ ଫୋନ୍ କରି କହୁଛି ଆଉ ତମେ ଆସିବ ନା ନାଇଁ?
ହେଲମେଟ୍ ପିନ୍ଧି ପିନ୍ଧି, ହେଲମେଟ୍ ପିନ୍ଧି ପିନ୍ଧି ମୁଣ୍ଡ ଧର। କିଏ କିଏ ଅଛନ୍ତି? ଏ ଚଣ୍ଡି ରେ।
ଧର ଧର, ମୋବାଇଲଟା ଧର। ବାପା ନମସ୍କାର।
ନମସ୍କାର ରେ। ଏ ଚିଙ୍ଗିରି, ତୁ କୋଉ ଦିନ ଆସିବ? ରୂପା, ଏ ରୂପା।
ଗୋଟେ
ଦୀପଟା ନାହିଁ ହେଲା, ଫ୍ୟାନ୍ ଲିଭିଯିବ। ଏଥିରେ ବାନ୍ଧିବି ନା କଣ?
ଭାଇ, ସିନ୍ଦୁର ବୋଳି ଦଉଛି ମୁଣ୍ଡରେ।
ଏହା କ'ଣ ଚୁଟି ଯା କଲର କରୁଛୁ? ତମ ଭାଇ କିଛି କହୁନ ତମେ? ହାଁ, କ'ଣ ରେ ଗଞ୍ଜା କୁକୁଡ଼ା ଆଜ୍ଞା, ସେ ଚୁଟି ଫୁଟି କଲର ଭଲ ଲାଗୁଛି କେମିତି କଲର କଲେ ଚୁଟି? ହାଁ ନା ଷ୍ଟାଇଲ? ହାଁ, ହଁ ସୁନା କରେ।
ଦାନ୍ତ ଦେଖା।
ଦେଖ କେମିତି ଚୁଟି କଲର କରିକି ରଖିଛି।
ଏବେ ନାହିଁ ହେଇଗଲେଣି।
ମୁଣ୍ଡିଆ ମାରୁନ ଗୋଟେ।
ଚିପୁଡ଼ି ଚିପୁଡ଼ି ଚିପୁଡ଼ି।
ଇଏ ସାନ ମୁଣ୍ଡିଆ ମାରିବ ନା ଝାଳ।
ଏଟା ବସ୍ ଚଣ୍ଡି, ତାପରେ ତୋ ଭାଇ ଚୁଟି ଫୁଟି କଲର ଭାଇ, ତମେ ବି ଦେଖ, ତମେ ବି ଆସିବ ହବେ।
ଛାଡ଼ିଦେଲୁ।
ହଁ, ବଢ଼ିଆ ନରମ ଦେଖିକି ଆଣିଲେ ସିଏ ଆଣିଲେ।
ମୁଁ ଆଜି
ତୁ କାଇଁ କଲର କରୁଛୁ? ମାଙ୍କୁ ଡାକି ଡାକେ ମାଙ୍କୁ। ନା ରେ, ଚୁଟି କଣ ପାଇଁ କଲର କରୁଛୁ କହିଦେ, ତାପରେ ତୁ ସାଇ।
ଷ୍ଟାଇଲ।
ଆଉ ତୁ ବାନ୍ଧି।
ସିଏ ତ ବାନ୍ଧିବା ପାଇଁ, ସେ ବାନ୍ଧିବା ପାଇଁ ଆସିବନି, ସେ ବେଚି ଦେବା ପାଇଁ ଏଠିକି ଆସିବ।
ସେ ଯିବ ଭିତରେ, ଡ୍ୟୁଟି ଅଛି।
ଡ୍ୟୁଟି ଅଛି, ସେ ଡ୍ୟୁଟିରୁ ଆସି। ରହ, ତୁ ତ ରହୁ ଆଉ ତୁ ସାରିଏ ଯା ଯା ସାରିଏ ଯା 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 ଯା। ଭାଇ, ଆ ନାଁ ହଉଛି ଚଣ୍ଡୀ, ମାନେ ମୁଁ ଡାକୁଛି ଚଣ୍ଡୀ ବୋଲି। ହଁ, ମାନେ ପୁରା ନର୍ଭସ ହେଲାଣି ସିଏ, ହେଲା କି? ମାନେ କୁଆଡ଼େ ତା ନାଁରେ ମୁଁ କୁଆଡ଼େ କ'ଣ କହିବି।
ରୂପାରେ ବି ବାନ୍ଧିବୁ।
ହଁ?
ରୂପାରେ।
କିରେ ରୂପା, ତୁ ଯଦି ଏ ଭିଡ଼ିଓ ଦେଖିବୁ ତ ଖରାପ ଭାବିବୁନୁ, ଥଲି ଥଲି ଆମେ ଟାଇଟଲ ହଉନୁ। ଚଣ୍ଡୀ, ତୁ ହେଲେ ମୁଁ ଶୁଣୁଥିଲି କ'ଣ ସବୁ ଚୁଟି କ'ଣ କଲର କରୁଛୁ? ଆଁ?
ସମସ୍ତେ କଲର କରୁଛନ୍ତି ନା।
ଆଁ?
ଏଇଟା କାହାର?
ରୂପାରେ।
କୋଉଠି ରୂପା ବାନ୍ଧିଦେଲି ହେଲା କି? କୋଉଠି କାନ୍ଦା କାନ୍ଦା କାନ୍ଦା, ଚୁଟି ଚୁଟି ଜାଣିଏ ଦେଖା।
ଏଇ।
ଏଇଟା କ'ଣ ପରିବା ଦେଖାଯାଉଛି? ଚୁଟି ଆଗ ଝାଡୁ ପରିବା ଦେଖାଯାଉଛି। ଆରେ ଚୁଟି, ହଁ, ତୁ ଚୁଟି କଣ ପାଇଁ କଲର କାଇଁ କରୁଛୁ? ଆଁ, ତ ପାର୍ଲର ଯେତିକି ରହୁଛନ୍ତି ସମସ୍ତେ ଏମିତି ଚୁଟି କଲର କରୁଛନ୍ତି ସମସ୍ତେ?
ଆଁ।
ହଁ, ଏବେ ଯିବା ଆସିବ। ମୁଁ ବେଳୁ ଚକୋଲେଟ୍ ଆଣିବୁ, ବେଶୀ ବେଶୀ ଗଲେ ଭଲ ନାହିଁ। ପୁରା ପେଷ୍ଟ ହେଇଯାଇଛି ଚକୋଲେଟ୍।
ପୁରା ପେଷ୍ଟ ହେଇଯାଇଛି। ହଁ।
ତୋର ଏଇଟା ଆଉ ରୂପା ପାଇଁ ଖାଇଦେବୁ ତୋର ଆଉ ଏଇଟା ତୋର। ସେ ବଡ଼ ଚକୋଲେଟ୍ ଆଉ ମିଳିଲାନି, ସରିଯାଇଥିଲା, ଏଇଟା ଧରିକି ପଳେଇ ଆସିଲି। ଆଉ ତମେ ଦି ଜଣ କଣ ଚୁଟି ଏମିତି କଣ କଲର କରିଦେବେ?
ଆରେ, ଆମେ ନ କଲେ ଶିଖିବୁ କେମିତି?
ଏ କଣ ପାର୍ଲର ଯିବୁ ବୋଲେ କହିଲା କଣ?
ଆଉ ଏଇଟା ଆମର କୋର୍ସ ଟ୍ରେନିଂ ନଉଛୁ।
ଚୁଟି ଏବେ କହିଲେ ଆଉ କିଏ ଆସିଲେ ତା ଉପରେ ଏମିତି ମାନେ ତା ଚୁଟି
ଆଗ ଆମର ଆମେ ନଣ୍ଡା ହେଇସାରିଲେ ଅନ୍ୟ ଜଣଙ୍କୁ ନଣ୍ଡା କରିବୁ।
ପାର୍ଲର ଯାଉଛି ତ ବଡ଼ ବଡ଼ କଥା କହୁଛି, ମାନେ କଣ ସେଟା କଣ ପୁଟି ମାରିକି ମୁହଁରେ ଏମିତି ପୋଛିଦବ ଦେଖ।
ଏଇ କ୍ୟାମେରାମ୍ୟାନ ବସ।
ବସ। କ୍ୟାମେରା ମ୍ୟାନ୍ ସିନ୍ଦୁର ଇଆଡ଼େ ସିଆଡ଼େ ହେଇଗଲା।
ହଁ।
ବେଶୀ ବେଜିତି ଗଲେ ଭଲ ନାହିଁ।
ତାପରେ ତମର ସବୁ ଏତିକ।
ନା ଭାଇ, ତମେ ରାକ୍ଷୀ ବାନ୍ଧିବନି ଲାଷ୍ଟ?
ବିବାହିତ ସେ ସବୁତକ ବନ୍ଧା ହବ।
କଣ?
ସବୁ ଗୁଡ଼ା ବନ୍ଧା ହବ।
କଣ ଷଣ୍ଢ ଭଳିଆ ବଇଛୁ ରେ?
ଫାର୍ଷ୍ଟ ଟାଇମ୍ ଶିବ ଆସିଛି।
ହଁ, ଯଦି ସିଏ ଥାନ୍ତା, କିଏ ବାବୁ ଥାନ୍ତା ବୋଲେ କହିଲେ ଇଏ ଆସିଥାନ୍ତା କି? ରାମବାବୁ ଥିଲେ ଇଏ ଆସିନଥାନ୍ତା।
ବାବୁ ବାବୁ।
ବାବୁ ଥିଲେ ତ ମୁଁ ଯାଇଥାନ୍ତି।
ତୁ ଯାଇଥାନ୍ତୁ?
ଠକ ଠକିକି ପଳେଇଛି।
ନା ବାବୁ, ମୁଁ ମିସ୍ କରୁଛି।
ଭାଇ, କଣ ତା ନାଁରେ ଟିକେ କଣ ଟିକେ କହିଦିଅ, ଦି ପଦ ଭଲସେ କହିଦିଅ।
ହଁ, ବାବୁ, ସେ ଯୋଉ ଝିଅ ଅଛି ତା ପାଇଁ ଟିକେ ଛାଡ଼ିକିରି ଆମ ଆଡ଼େ ଟିକେ ଧ୍ୟାନ ଦିଅ। ଆଉ ଆମେ ତମକୁ ମିସ୍ କରୁଛୁ ଆଉ।
ହଁ, ଭାଇ ମିସ୍ କରୁଛନ୍ତି ଅଧିକ।
ଏଇ ମତେ ଗୋତଳ ଲାଗିଲା, ହେଲା। ଧନମଣି, ଆପଣ ବସ।
ଯା।
ସେ ମାଂସ ଦେ।
ହଁ।
ଦିଦି ତାର ବାନ୍ଧି।
ଭାଇ, ତମେ ରାକ୍ଷୀ ବାନ୍ଧିବନି?
ସବୁ ଯାକ ମୋର ବା।
ଗଣୁଛନ୍ତି ପରା।
ଆଁ?
କି କେତେଟା ବାନ୍ଧି।
ଏ ସବୁ ଟିଆକ ତମର।
ହଁ, ଭଉଣୀ କେହି ଏଠି ନାହାନ୍ତି ପାଖରେ, ସବୁ ସେଇଥିପାଇଁ ପଠେଇ ଦେଇଛନ୍ତି।
ଏଇ।
ଏ ହେ ଟିଙ୍ଗିରି, ଅତି ଭକ୍ତି ଚୋର ଲକ୍ଷଣ, ଜାଣିଛୁ କି ନାହିଁ?
ନାଇଁ, ସେ ମତେ ଫୋନ କରି ନମସ୍କାର କରେ ରେ।
ନମସ୍କାର କରୁଛୁ ଟିଙ୍ଗିରି? ଟିଙ୍ଗିରି ଲାଜ କରୁଛି।
ସେ ଖାଲି ହସୁଛି।
ତୁ ବାନ୍ଧିବୁ ପରା ଚଣ୍ଡି, ଯା ବାନ୍ଧେ।
ଫାଷ୍ଟ ଫାଷ୍ଟ କାମ କରିପାରିବି।
ତୁ କେତେ ପତଳା ହେଲୁଣି?
ହେ ବୋ, 2 କିଲୋ କମିଛି, 2 କିଲୋ କମିଛି।
ତାକୁ ସବୁବେଳେ କହିଲେ ଯେ ଚାଉମିନ ଖାଇବୁନୁ, ସେ କ'ଣ ସେଇଟା ମୋମୋ ଖାଇବୁନୁ, ଯୋଉଦିନ ବି କହିବ ସେଇଟା ସେଦିନ ଲାଷ୍ଟ।
ଲାଷ୍ଟ।
ସବୁବେଳେ କହିବ।
ଏଇ।
ଆଜି ଲାଷ୍ଟ, ଆଜି ଲାଷ୍ଟ।
ଏ ପୁଅ, ମୁଁ ଆଇଁଷ ଖାଉନାହିଁ, ଛାଡ଼ି ଦେଇଛି। ଆଇଁଷ ଛାଡ଼ି ଦେଇଛି।
ଏବେ ବି କହୁଛି।
ମୁଁ ଆଇଁଷ ଖାଉନାହିଁ, ଛାଡ଼ି ଦେଇଛି। ଆଇଁଷ ଖାଉନାହିଁ।
ଧରା ପଡ଼ିବ ସେ କହିଛି।
ଆଇଁଷ ଖାଇଲେ ଥଣ୍ଡା ହେଇଥିଲା ବେଳେ ଅଣ୍ଡା ସିଝା ଖାଇଥିଲି, ସେତିକି, ଆଉ ଖାଉନାହିଁ।
ସେ ତ କହିଛି ଆଇଁଷ ଛାଡ଼ି ଦେଇଛି ବୋଲି।
ଆଇଁଷ ଛାଡ଼ି ଦେଇଛି।
ଆଇଁଷ ଖାଉନି କିନ୍ତୁ ଚିକେନ ପକୋଡ଼ା ଖାଉଛି।
ଚିକେନ ଧରା ପଡ଼ିବ ସେ ଆଇଁଷ ଖାଉଛି କି ନା, ଆଉ ଟିକେ ଟାଇମ୍ ପରେ ଧରା ପଡ଼ିବ। କିଏ କହୁଛି ନାଇଁ ଆଜି ବାନ୍ଧିଲେ ହେବନି, କିଏ କହୁଛି 7ଟା ପରେ ବାନ୍ଧିଲେ ହେବ, କିଏ କହୁଛି 10ଟା ପରେ ବାନ୍ଧିଲେ ହେବ। ତାପରେ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ଦେଖିଲି, ସେଟା ଭାଇରାଲ ଥିଲା, ସେଇଟା ଦେଖିକି ତୋ ପାଖକୁ ଛାଡ଼ିଥିଲି ଘରେ।
ଏଇ, ମୁଁ ସେ କଳାଟା ରଖିଦେବି, କଳା ଆଖି କଳାଟା।
ତୁ ଚେକ୍ କରିଦେଲୁନି କଳାଟେ ଅଛି ବୋଲି?
ହଁ, ମୁଁ କହିଲି ମୁଁ ସେଟା ରଖିବି ବା ଆଖି କଳା।
ଆଖି ପୋଡ଼ିବ ହବ ସେଟା ଲଗେଇବ।
ପୋଡ଼ିବ, କାନ୍ଦିବି, ଭିଡ଼ିଓ ବନେଇ ତାପରେ ରହିଯିବି।
ରାକ୍ଷୀ ବନ୍ଧା ଏବେ ସରିଲା। ଓକେ, ଭିଡ଼ିଓଟା ବେଶୀ ଲଙ୍ଗ ହେଇଗଲାଣି, ଏତିକିରେ ରହିଲି। ତୁ ପଳଉ ପରା ଚଣ୍ଡୀ, କୁଆଡ଼େ ତୁ ଡ୍ୟୁଟି ତୁ ପଳେଇବୁ ପରା?
ହଁ, ଏଟା ଡ୍ୟୁଟି ପଳେଇ ଆସୁଛି, ସେ ଭାଇ ମତେ।
ଆଉ ବାନ୍ଧିବ କିଛି ଆହୁରି? ବାନ୍ଧ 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 ବାନ୍ଧ। କେତେଟା ବାନ୍ଧୁ? ତିନିଟା?
ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା।
ଛଅଟା ବୋଲି କହିଲେ ଘଣ୍ଟାଟେ ଲାଗିବ ଯାହା ଧରା ପଡ଼ୁଛି।
ବ୍ଲକ୍ ବନ୍ଦ କର।
ଆବେ ସେମିତି କ'ଣ ତୁ ତ ଜାଣିନୁ କି? ସବୁଡ଼ିଆକ ରାକ୍ଷୀ ଖୋଲିଦେବୁ, ଲମ୍ବା କରି ରଖିଦେବୁ, ଗୋଟେ ଥରରେ ସବୁଡ଼ିଆକ ବାନ୍ଧିଦେବୁ। ହଁ, ହବନି ଭାଇ ସେମିତି ହବନି କି?
କ'ଣ ରେ?
ମୁଁ କହିଲି କି ସବୁଡ଼ିଆକ ରାକ୍ଷୀ ସବୁଡ଼ିଆକ ଲମ୍ବା କରି ରଖିଦେବୁ, ଗୋଟେ ଥରରେ ସବୁଡ଼ିଆକ ବାନ୍ଧିଦେବ।
ମାମୁଁ ଆରେ ତୁ ସେଗୁଡ଼ା ଖୋଲି ଦଉନୁ।
ହଁ।
ଖୋଲୁଛି, ମତେ ଥରେ କହିଲେ ମୁଁ ଶୁଣିପାରିବି।
କେତେଟା ରାକ୍ଷୀ ଭାଇ ବାନ୍ଧିବ? ଗୋଟେ, ଦିଟା।
ଏଇଟା ହଉଛି
ଯୋଉଟା ଖୋଲା ଅଛି ସେଟା ଖୋଲୁଛି।
ଓ ମାଇ ଗଡ୍।
ଏଇଟା କାହାର?
ରୂପାର ଏଇଟା।
ରୂପାର, ଏଇଟା ରୂପାର।
ରୂପାର।
ଦିଦି, କାହାର?
ଏଇଟା?
ଏଇଟା ହଉଛି ପ୍ରିୟା ଦିଦିଙ୍କର।
ସେଇଟା ବି।
ଭାଇଙ୍କର ସେ ଟାଟୁ ପର୍ଯ୍ୟନ୍ତ ପଳେଇ ପଳଉଛି ଯାହା ଯେତିକି ରାକ୍ଷୀ ଅଛି।
ଏଇଟା ହଉଛି ବିକିର।
ବିକି ମଝି ମାଙ୍କଡ଼।
ହଁ।
ହୁଁ?
ମଝି, ହଁ, ମଝି ମାଙ୍କଡ଼।
କୋଉଠି ଅଛି ରେ ମଝି ମାଙ୍କଡ଼? ସେ ଦେଖୁଛି, କହିବ ନାଁଟାକୁ ଆହୁରି ଭୁଲି ନାହାନ୍ତି।
ଏଇଟା କାହାର ମୁଁ
ଚଣ୍ଡୀ, ତୋତେ ବିରକ୍ତ ଲାଗୁନି ଯେତିକି ଯା ତୁ ରାକ୍ଷୀ ବାନ୍ଧିଲୁନି ସମସ୍ତଙ୍କ?
ଏଇଟା କାହାର ମୁଁ ଜାଣିନି, ଏଇଟା ହଉଛି ପ୍ରିୟା ଦିଦିର।
ହାଁ?
ଦି ଭାଇ ବୁଲେଇଲା, ବିରକ୍ତ ଲାଗିବ।
କ'ଣ?
ନା।
ଏଇଟା କିନ୍ତୁ କନଫ୍ୟୁଜ ହେଇଗଲି, ଏଇଟା କାହାର?
ସେଇଟା କାହାର ବଡ଼ଟା ଏଇଟା? ମିଠାଟା ଭାଇ ବଢ଼ିଆ ଟେଷ୍ଟ ହେଇଛି। କୋଉଠୁ ଆଣିଥିଲ, କୋଉଠୁ? ହଁ।
ମୁଁ ଆଣିକି ଆସିଛି।
ହଁ।
ଭାଇ।
ହଁ।
କଣ କହିଲା?
ସେ କହୁଛି କି ଭାଇ ତମେ ପ୍ରଥମେ ଖାଇକି କୁହ। ତ ଭାଇ ଦେଖିପାରୁଥିବେ ହାଲତ କେମିତି ହେଲାଣି। ଏତିକିରେ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
Good afternoon. Good evening.
ମୋ ପାଇଁ ଗୁଡ୍ ନାଇଟ୍।
ଗୁଡ୍ ମର୍ଣ୍ଣିଂ ବି କହିଦେ, ସମସ୍ତେ ଗୋଟେ ଗୋଟେ କହିଦେବ।
Good night, good night.
Good night. ଭାଇ ଠିକ୍ କହିଲେ।